ପୁଣି ବୁଝାମଣା ହେଲା ଧୂଳିସାତ। ଇରାନର ଜବାବକୁ ଖାରଜ କରିଦେଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ନେଇ ଏଯାଏଁ ଫିଟୁନି ସମାଧାନର ରାସ୍ତା। ଆମେରିକା ଦେଇଥିବା ପ୍ରସ୍ତାବର ଜବାବ ଇରାନ ପାକିସ୍ତାନ ଜରିଆରେ ପଠାଇଥିଲେ। ହେଲେ ଏହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖାରଜ କରିଦେଇଛନ୍ତି। ଏହା ଗ୍ରହଣୀୟ ନୁହେଁ ବୋଲି ସିଧାସଳଖ କହିଛନ୍ତି ଟ୍ରମ୍ପ। ଇରାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆତ୍ମସମର୍ପଣ କରିବାକୁ ଆମେରିକା ପ୍ରସ୍ତାବ ରଖିଥିବା ବେଳେ ଏହାକୁ ମନା କରିଛି ଇରାନ। ଆମେରିକା ଦେଇଥିବା ଶାନ୍ତି ଆଲୋଚନା ପ୍ରସ୍ତାବର ଜବାବରେ ଇରାନ କହିଛି, ଯୁଦ୍ଧର କ୍ଷତିପୂରଣ, ହର୍ମୁଜ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ପ୍ରତିବନ୍ଧକ ହଟାଇବା, ଜବତ ହୋଇଥିବା ଇରାନ ସମ୍ପତ୍ତିକୁ ଫେରାଇବା ଭଳି ପ୍ରସଙ୍ଗରେ ଗୁରୁତ୍ୱ ଦେଇଛି ଇରାନ। ତେବେ ଆମେରିକା ପକ୍ଷରୁ ଦିଆଯାଇଥିବା ଶାନ୍ତି ପ୍ରସ୍ତାବରେ ଯୁଦ୍ଧକୁ ସମାପ୍ତ କରିବା, ହର୍ମୁଜ ପ୍ରଣାଳୀ ଖୋଲିବା, ଇରାନ ଜାରି ରଖିଥିବା ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଭଳି ସର୍ତ୍ତ ରହିଥିଲା। ତେବେ ଇରାନ ପକ୍ଷରୁ ଦିଆଯାଇଥିବା ଜବାବକୁ ଖାରଜ କରିଦେଇଛନ୍ତି ଟ୍ରମ୍ପ। କେଉଁ କାରଣରୁ ଏହି ପ୍ରସ୍ତାବ ଖାରଜ ହୋଇଛି, ତାହା ବିସ୍ତୃତ ତଥ୍ୟ ଦେଇନି ଆମେରିକା। ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ କହିଛନ୍ତି ଯେ ଶତ୍ରୁତାକୁ ଫେରିବା ପୂର୍ବରୁ ସମସ୍ତ ସୁଯୋଗ ଆମେ ଦେଉଛୁ। ଏହାରି ମଧ୍ୟରେ ଟ୍ରମ୍ପ ସୋସିଆଲ ମିଡିଆରେ ଇରାନକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଗତ 47 ବର୍ଷ ହେଲା ତେହେରାନ ଆମେରିକା ସହ ଖେଳ ଖେଳୁଛି, କିନ୍ତୁ ବର୍ତ୍ତମାନ ସେସବୁ ଆଉ ଚଳିବ ନାହିଁ। ଏହାରି ମଧ୍ୟରେ ଇରାନର ସୁପ୍ରିମ ଲିଡର ମୋଜତବା ଖାମେନେଇ ସେନାର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ସରକାରୀ ମିଡିଆ ସୂଚନା ଅନୁସାରେ ଶତ୍ରୁଙ୍କ ବିରୁଦ୍ଧରେ କଠୋର ଓ ନିର୍ଣ୍ଣାୟକ ଲଢ଼େଇ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଉପସାଗରୀୟ ଦେଶଗୁଡ଼ିକ ଉପରେ ଆକ୍ରମଣ ଏବେ ବି ଜାରି ରହିଛି। କତାରସ୍ଥିତ ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହାକୁ ନେଇ ସ୍ଥିତି ସୁଧୁରିବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଛି। ଇରାନର ଜବାବକୁ ଏବେ ଖାରଜ କରିଦେଇଛନ୍ତି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।